ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। ଏ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧନ କରିବା ପାଇଁ ମୋ ସହିତ ଅଛନ୍ତି ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହାଶୟ ଏବଂ ମୋ ସହିତ ଅଛନ୍ତି ଆମର ମିଡ଼ିଆ ପ୍ରମୁଖ ସୁଜିତ ଦାସ ମହୋଦୟ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, ଆଜି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ତରଫରୁ ତାଙ୍କର ପୂର୍ବତନ ବିଧାୟିକା ଝାରସୁଗୁଡ଼ା ଓ ଅନ୍ୟମାନେ ପ୍ରେସ୍ ବାର୍ତ୍ତାରେ ବିଭିନ୍ନ ପ୍ରସଙ୍ଗ ଉଠେଇଥିଲେ। ନିର୍ଦ୍ଦିଷ୍ଟ ଭାବେ ମୁଁ କହିବି, ସେ ଗୋଟିଏ ସ୍କ୍ରିପ୍ଟ ଲେଖା ହେଇଥିଲା ବିଜୁ ଜନତା ଦଳ ତରଫରୁ, ସେ ସ୍କ୍ରିପ୍ଟଟି ସିଏ ଆସିକି ପଢ଼ିଥିଲେ। ସେଇ ଦୀପାଳି ଦାସ ଏବଂ ତାଙ୍କର ଭାଇ ଯିଏ ତଥାକଥିତ ଅଛନ୍ତି, ଯିଏକି ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ଅପରାଧକୁ ସବୁବେଳେ ପ୍ରଶ୍ରୟ ଦେଇଛନ୍ତି, ବିଶେଷ କରି 1.5 ବର୍ଷ ତଳେ ଏଇ ପାୱାର ହାଉସ୍ ଛକରେ ଯାହାର ଗାଡ଼ି ଧକ୍କାରେ ଦି ଜଣଙ୍କର ଜୀବନ ଗଲା ଏବଂ ଏଇଭଳି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଯେଉଁ ବ୍ୟକ୍ତି ଜଡ଼ିତ ବିଶାଳ ଦାସ ଏବଂ ତାଙ୍କ ଭଉଣୀ ହେଉଛନ୍ତି ଦୀପାଳି ଦାସ। ଯେତେବେଳେ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ସେତେବେଳର ତତ୍କାଳୀନ ଗୃହମନ୍ତ୍ରୀଙ୍କର ଜଣେ ଅଧସ୍ତନ କର୍ମଚାରୀ ଗୁଳି କରିକି ହତ୍ୟା କରୁଛି ଏବଂ ସେହି ସମୟରେ ଦୀପାଳି ଦାସଙ୍କ ମା ଓ ଦୀପାଳି ଦାସଙ୍କ କାକା ସେ କହୁଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ନବ ଦାସକୁ ହତ୍ୟା କରାଯାଇଛି, ସେତେବେଳେ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ ଉଭୟ କାହା ପ୍ରରୋଚନାରେ ପୁରା ସାଇଲେଣ୍ଟ ଥିଲେ, କୋଉ ଲାଭରେ କୋଉ ଲୋଭରେ ସାଇଲେଣ୍ଟ ଥିଲେ, ସେ କଥା ଆମେ ଦେଖିଛୁ। ସେତେବେଳେ ଯିଏ ଗୋଟିଏ ପଦ କଥାବାର୍ତ୍ତା କରିପାରିନଥିଲେ ନିଜର ବାପାର ହତ୍ୟାକାରୀକି ଧରିବା ପାଇଁ, ସିଏ ଆଜି ବିଜୁ ଜନତା ଦଳର ଗୋଟେ ସ୍କ୍ରିପ୍ଟ ଆଣିକି ଲେଖିକି ପଢ଼ିଛନ୍ତି। ତା ଉପରେ ବିସ୍ତୃତ ଭାବେ ବର୍ତ୍ତମାନ ଆଲୋଚନା କରିବେ ଶ୍ରୀଯୁକ୍ତ ବାବୁ ସିଂ।
ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସକାଳେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଏବଂ ଝାରସୁଗୁଡ଼ାର ବିଧାୟକ ଦୀପାଳି ଦାସ, ପୂର୍ବତନ ବିଧାୟକ ଦୀପାଳି ଦାସ ଭାରତୀୟ ଜନତା ପାର୍ଟି ବା ଆମ ଦଳ ବିରୋଧରେ ଯେଉଁଭଳି ଭିତ୍ତିହୀନ ବକ୍ତବ୍ୟ ରଖିଲେ, କଥା ରଖିଲେ, ସେ କଥାକୁ ମୁଁ ଦୃଢ଼ ଭାବରେ, ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ସୁସ୍ଥ ରାଜନୀତିରେ ଏଗୁଡ଼ା ଶୋଭା ପାଏ ନାହିଁ ଏବଂ ଏ ପ୍ରସଙ୍ଗରେ ବିରୋଧୀ ଦଳର ନେତାଙ୍କର, ବିରୋଧୀ ଦଳ ନେତା ନବୀନ ବାବୁଙ୍କର ବକ୍ତବ୍ୟ ଚିଠି, ଯେଉଁ ଚିଠି ଦେଇଛନ୍ତି ଏବଂ ଶାସନ ସମୟରେ ଯେଉଁ କଥା କହୁଥିଲେ ଆଇନ ତା ବାଟରେ ଯିବ, ଏବେ କିନ୍ତୁ ଆଇନକି ଅଟକେଇବା ପାଇଁ, ସେତେବେଳେ ତ ଆଇନ ତା ବାଟରେ ଯାଉନଥିଲା, ଏବେ ଆଇନ ତା ବାଟରେ ଗଲାବେଳେ ଆଇନକି ଅଟକେଇବା ପାଇଁ ଯେଉଁଭଳି ଭାବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ମଧ୍ୟ ସାଧାରଣ ଲୋକ ଜାଣୁଛନ୍ତି, ତାହା ଏକ ହାସ୍ୟାସ୍ପଦ କଥା। ମୁଁ ବିସ୍ତୃତ ଭାବରେ ଏ କଥାକୁ ଯାଉଛି। 3 ଦିନ ତଳେ, 2 ଦିନ ତଳେ ଆପଣମାନେ ପଞ୍ଚାୟତ ଇଲେକ୍ସନରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଜିତିଥାନ୍ତି। ସେଠାର ଅଞ୍ଚଳର, ସେ ପଞ୍ଚାୟତର, ସେ ଗାଁର, ସେ ସାହିର ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏବଂ ପ୍ରତିଦିନ ଆପଣମାନେ ଦେଖିଥିବେ ସରପଞ୍ଚମାନେ ସାଧାରଣ ଲୋକଙ୍କ ଠାରୁ ତାଙ୍କର ଯାହା କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର କିଏ ମୃତ୍ୟୁ ମୁଖରେ ପଡ଼ିଲା, କିଏ ଡାକ୍ତରଖାନାରେ ଗଲା, ସେଥିପାଇଁ ସରପଞ୍ଚମାନେ ପ୍ରତିଦିନ ସେମାନଙ୍କର କାମ କରିଥାନ୍ତି ବା ତାଙ୍କର ସୁବିଧା ଅସୁବିଧା ସାଧାରଣ ଲୋକଙ୍କ କଥାକୁ ବୁଝିଥାନ୍ତି। ଦୀର୍ଘ 4 ମାସ ହେଲାଣି 12 ଜଣ ସରପଞ୍ଚ ଓ ସମିତି ସଭ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଦୀର୍ଘ 4 ମାସ ହେଲାଣି ତାଙ୍କର ପତ୍ତା ମିଳୁନଥିଲା ଏବଂ ସେଠାର ଲୋକମାନେ ସେ ବ୍ୟବସ୍ଥା ଭିତରେ ଯେତେବେଳେ ମୌଳିକ ସମସ୍ୟା ଆସେ ସରପଞ୍ଚ ସମିତି ସଭ୍ୟଙ୍କ ପାଖକୁ ପ୍ରଥମେ ପ୍ରାଥମିକ ସ୍ତରରେ ଯାଇଥାନ୍ତି। ଯେତେବେଳେ ତାଙ୍କର ଦେଖା ନ ମିଳିଲା, ତାଙ୍କ ସହିତ ତାଙ୍କ ପରିବାରର ମଧ୍ୟ ଦେଖା ମିଳିନଥିଲା, ସେତେବେଳେ ସେମାନେ ଏ କଥା ବିଡ଼ିଓ ଏବଂ କଲେକ୍ଟରଙ୍କୁ ମଧ୍ୟ କମ୍ପ୍ଲେନ୍ କରିଥିଲେ ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରରେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର ଦିନ ଗ୍ରାମ ସଭା ହୋଇଥାଏ ଏବଂ ଏ ଗ୍ରାମ ସଭାରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିଥାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଏଥର ଗତ ଗ୍ରାମ ସଭାରେ ବା ଅକ୍ଟୋବର 2 ତାରିଖରେ ଏ 12 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଅନୁପସ୍ଥିତ ରହିଥିଲେ। ତେଣୁ କେଉଁଠି ନା କେଉଁଠି ଏ କଥାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ତାଙ୍କୁ ଜୋର ଜବରଦସ୍ତ କିଏ କେଉଁଠାରେ ଲୁଚେଇକି ରଖିଥିଲେ ବା ତାଙ୍କୁ ପ୍ରେସର କରାଇକି ତାଙ୍କ ଲୋକଙ୍କ ଠାରୁ, ଯାହା ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି, ଯାହାଙ୍କ ପାଇଁ ସେବା କରିବା ପାଇଁ ସେମାନେ ସଂକଳ୍ପବଦ୍ଧ, ତାଙ୍କଠାରୁ ବିଗତ 4 ମାସ ହେଲାଣି ଦୂରେଇକି ରଖିଥିଲେ। ଏବଂ ଏ କଥାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ରାଜନୀତିରେ ବିଭିନ୍ନ ମତ ଥାଇପାରେ, କିନ୍ତୁ ଗୋଟିଏ ଦଳ 24 ବର୍ଷ ଶାସନ କଲା ପରେ ତାଙ୍କ ମୋହ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ରାଜନୀତିକି ନିଜର ଯେଉଁମାନେ ତାଙ୍କ ଦଳର ହେଇଥାଇପାରନ୍ତି, କାରଣ ସରପଞ୍ଚ ଏବଂ ସମିତି ସଭ୍ୟ କୌଣସି ଦଳର ନଥାନ୍ତି, ସମର୍ଥକ ହିସାବରେ ଥାନ୍ତି, ତାଙ୍କୁ ସଖୀ କଣ୍ଢେଇ ଭଳି ବ୍ୟବହାର କରିବା କେତେ ଦୂର ଠିକ୍, ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ସରପଞ୍ଚ ସମିତି ସଭ୍ୟମାନଙ୍କୁ ଜୋର ଜବରଦସ୍ତ ବିଗତ 4 ମାସ ହେଲାଣି ଲୁଚେଇକି ରଖିବା, ଜୋର ଜବରଦସ୍ତ କରି ରଖିବା ଏ ଏକ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ଦୀର୍ଘ ମାସ ହେଲାଣି। ତେଣୁ ଏ କଥାକୁ ଆମେ ଅନୁଧ୍ୟାନ କରିବା ପାଇଁ ଚାହୁଁଛୁ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ, ସତ୍ୟ ପଦାକୁ ବାହାରୁ, କିଏ ସେମାନଙ୍କୁ ନେଇକି ଲୁଚେଇଥିଲା, କେଉଁ ବ୍ୟକ୍ତି ସେମାନଙ୍କୁ ନେଇକି ଲୁଚେଇକି ରଖିଥିଲେ, ଜୋର ଜବରଦସ୍ତ ରଖିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଉଚିତ। ସେଇଭଳି ଭାବରେ ଆଜି ସକାଳେ ପ୍ରେସ୍ କନଫରେନ୍ସରେ କହିଲା ବେଳେ ପୂର୍ବତନ ବିଧାୟକ ଦୀପାଳି ଦାସ କହିଥିଲେ ଯେ 2 ବର୍ଷ ତଳେ ପୋଲିସ ଲଗାଇ ମୋ ବାପାଙ୍କୁ ହତ୍ୟା କରାଯାଇଥିଲା। ମୋର ପ୍ରଶ୍ନ ସେ ବିଧାୟିକାଙ୍କୁ, ପୂର୍ବତନ ବିଧାୟିକାଙ୍କୁ, 2 ବର୍ଷ ତଳେ ଓଡ଼ିଶାରେ କାହାର ସରକାର ଥିଲା? କିଏ ପୋଲିସ କି ଲଗେଇଥିଲା? ଜଣେ କ୍ୟାବିନେଟ ମନ୍ତ୍ରୀ, ସରକାର ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯେଉଁ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡ଼େ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସେ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ଏ କଥା ମୁଁ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କୁ ଅନୁରୋଧ କରୁଛି, ସେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସାଧାରଣ ଲୋକଙ୍କର ସରକାର, ଆମ ସରକାର ତ କହିବେ ନାହିଁ, ଲୋକଙ୍କ ସରକାର ଏବେ ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି। ଯିଏ ବି ଦୋଷୀ ହେଉଥାନ୍ତୁ ନା କାହିଁକି, ତାକୁ ଦଣ୍ଡ ଦେବା ଏବଂ ଯିଏ ଦୋଷୀ କରିଛି ତାକୁ ସାଧାରଣ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରିବା ଏ ସରକାରର ଦାୟିତ୍ୱ। ଏବଂ ସେଇଭଳି ଭାବରେ ଗତ 2 ଦିନ ତଳେ ଛତିଶଗଡ଼ ଠାରେ, ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ଛତିଶଗଡ଼ ରାଜ୍ୟରେ ଏକ ହୋଟେଲରେ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ରହିଥିଲେ ଏବଂ ପ୍ରଥମେ କିଛି ବ୍ୟକ୍ତି ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ସେଠାକାର ପୋଲିସ ତାଙ୍କର ଆଡ୍ରେସ୍, କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ମାଗିଲା ବେଳକୁ ଏମାନେ ଚାଲି ଆସିଥିଲେ, ଯେଉଁମାନେ ତାଙ୍କୁ ଯାଇଥିଲେ ଆଣିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାତି 1 କି 1:30 ହେବ, ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କର ପୁତ୍ର ବିଶାଲ ଦାସ କିଛି ଗୁଣ୍ଡାମାନଙ୍କୁ ଧରି ଜୋର ଜବରଦସ୍ତ ସେ ହୋଟେଲକୁ ଭାଙ୍ଗିଛନ୍ତି, ତାର ଚାବି ଭାଙ୍ଗିଛନ୍ତି। ହୋଟେଲକୁ ଭାଙ୍ଗି ଜୋର ଜବରଦସ୍ତ ସେଠୁ ସେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ରାଜ୍ୟ ବାହାରର କେସ୍, ସେଠାକାର ସ୍ଥାନୀୟ ପୋଲିସ ନିଶ୍ଚିତ ଭାବେ ରାତି 1, 1:30 ବେଳେ ଯେତେବେଳେ ଏ ଘଟଣା ଘଟିଛି, ହୋଟେଲ ବାଲା ଖବର ଦେଇଛି ପୋଲିସକି। ପୋଲିସ ଆସି ଆଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରିଛି ଏବଂ ଏମାନଙ୍କୁ କାହିଁକି ଉଠାଯାଉଛି ସେ କଥାର ମଧ୍ୟ ଉତ୍ତର ତାଙ୍କଠୁ ଚାହିଁଛି, ଯାହାର ଉତ୍ତର ଏମାନେ ଦେଇପାରି ନାହାନ୍ତି। ତେଣୁ ମୋର ପ୍ରଶ୍ନ, ଯେଉଁମାନେ ନ୍ୟାୟ କଥା କହୁଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଗୁଣ୍ଡା ଗାରିମା କରିବା ବିଗତ ସରକାରର ନୀତି ଏବଂ ଧର୍ମ ଥିଲା ଏବଂ ସେ ଗୁଣ୍ଡା ଗାରିମା ଏତେ ବଢ଼ିଗଲା ଯେ ବାହାର ରାଜ୍ୟରେ ଛତିଶଗଡ଼ରେ ମଧ୍ୟ ଯାଇକି ଗୁଣ୍ଡାଗିରି କରିବାକୁ ମଧ୍ୟ ପଛେଇ ନାହାନ୍ତି। ଜୋର ଜବରଦସ୍ତ ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟମାନଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବେ ଏ ଏକ ନିନ୍ଦନୀୟ କଥା। ଗଣତନ୍ତ୍ରରେ ଏ କଥା ଶୋଭା ପାଏ ନାହିଁ। ବିଜୁ ଜନତା ଦଳର ତାର 24 ବର୍ଷ ଶାସନରେ ଗୁଣ୍ଡାଗିରି କରି କରି ଏ କଥାକୁ ବାରମ୍ବାର କରୁଥିଲା ବେଳେ ତାଙ୍କୁ ଏବେ ନୂଆ ଲାଗୁଛି ପୋଲିସ ଧରିଲା ବେଳକୁ। ଯେଉଁମାନେ କହୁଥିଲେ ଆଇନ ତା ବାଟରେ ଯାଉ, ଆଜି ଯେତେବେଳେ ପୋଲିସ ତାଙ୍କୁ ଧରୁଛି, ସେତିକି ବେଳେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ତା ବାଟରେ ଯାଉଥିବା କଥା କହୁଥିବା ନବୀନ ବାବୁ ଗୁଣ୍ଡାମାନଙ୍କ ପାଇଁ, ଯେଉଁମାନେ ରାତି ଅଧରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଉଠେଉଛନ୍ତି, ତାଙ୍କ ସପକ୍ଷରେ ବାହାରିଥିଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ତାଙ୍କୁ ଅବିଳମ୍ବେ ଛଡ଼ାଯାଉ। ଦୁର୍ଭାଗ୍ୟର ବିଷୟ, ଏକ ମୁଖ୍ୟମନ୍ତ୍ରୀ 24 ବର୍ଷ କାଳ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ କହିକି ଯେତେବେଳେ ଆଇନ ତା ବାଟରେ ଯିବା ପାଇଁ ପ୍ରସ୍ତୁତ ହେଉଛି, ଏଠି ଏକ ନୂତନ ସରକାର ପ୍ରତିଷ୍ଠା ହେଇଛି। ଯେଉଁମାନେ ଦୋଷ କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ହତ୍ୟା କରୁଛନ୍ତି, ଅବିଳମ୍ବେ ତାଙ୍କୁ ଧରାଯାଉଛି ଏବଂ ଦଣ୍ଡ ପାଇଁ ବ୍ୟବସ୍ଥା କରାଯାଉଛି। ସେତିକି ବେଳେ ବିରୋଧୀ ଦଳ ନେତା ହିସାବରେ ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିଠି ଲେଖୁଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଏ ପରିପ୍ରେକ୍ଷୀରେ ମୁଁ କହିବି, ଆଜି ସକାଳେ ପ୍ରେସ୍ କନଫରେନ୍ସରେ ସସ୍ମିତ ପାତ୍ର, ମୁଖପାତ୍ର ବିଜୁ ଜନତା ଦଳର, ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ହେଲା, ସେ ସମ୍ମିଳନୀ ବିରୁଦ୍ଧରେ ମଧ୍ୟ କୋଉଠି ନା କୋଉଠି ଉଚ୍ଚାରଣ କରିଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି, ସାରା ଭାରତ ଯେତେବେଳେ ଏ ସମ୍ମିଳନୀକି ସ୍ୱାଗତ କରୁଛି, ଏଭଳି କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ 4.5 କୋଟି ଲୋକଙ୍କର ଏକ ଗୌରବର ବିଷୟ। ଏ କଥାକୁ ଓଡ଼ିଶାବାସୀ କେବଳ ସ୍ୱାଗତ କରିନାହାନ୍ତି, ଦେଶର ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଏ ସମ୍ମିଳନୀକି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ ବାହାବା ଦେଉଛନ୍ତି। ସେତିକି ବେଳେ ଦୁଃଖ ଏବଂ ପରିତାପର ବିଷୟ, ୟାକୁ ରାଜଦ୍ରୋହ କହିବା ନା ରାଷ୍ଟ୍ରଦ୍ରୋହ କହିବା, ଜଣେ ବିଜୁ ଜନତା ଦଳର ମୁଖପାତ୍ର ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବେ ଲଜ୍ଜାଜନକ, ଦୁଃଖଦାୟକ ଏବଂ ଓଡ଼ିଶାର ଭାବାବେଗ ପ୍ରତି କୁଠାରଘାତ। ତେଣୁ ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର କର୍ମୀମାନଙ୍କୁ, ତାଙ୍କର ବିଧାୟକ ବା ନେତୃତ୍ୱମାନଙ୍କୁ, ଆମେ କେଉଁ ଦଳର ହେଇଥାଇପାରୁ, କିନ୍ତୁ ଯେତେବେଳେ ଓଡ଼ିଶାର ବିକାଶ କଥା ଉଠିବ, ଓଡ଼ିଶାର ରାଜ୍ୟର କଥା ଉଠିବ, ଆମେ ସମସ୍ତେ ଏକ ହେବା ଦରକାର। କିନ୍ତୁ ଯେତେବେଳେ ଓଡ଼ିଶାର କଥା ଉଠୁଛି, ସେତେବେଳେ ସେ ମୁଖପାତ୍ର ବିରୋଧୀ ମନ୍ତବ୍ୟ, ଓଡ଼ିଶାର ବିରୋଧୀ ମନ୍ତବ୍ୟ ଦେଇ ନିଶ୍ଚିତ ଭାବେ ଓଡ଼ିଶାର ମାନ ସମ୍ମାନକୁ ତଳକୁ କରୁଛନ୍ତି। ତେଣୁ ତା ଦେହରୁ କ୍ଷାନ୍ତ ରହିବା ପାଇଁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରେ। ଧନ୍ୟବାଦ।
ଭାଇ, ଆଇଆଇସି ଯେତେବେଳେ ଯାଇଥିଲେ ଛତିଶଗଡ଼କୁ, ଦୀପାଳି ସିଧାସଳଖ ପ୍ରଶ୍ନ ଉଠେଇଛନ୍ତି। ଆଇଆଇସି ତାଙ୍କ ଆଲୋଚନା କଲେ ଏବଂ ତାଙ୍କୁ ଲେଖିକି ଆଇଲେ, ଜଣେ ମିସିଂ ଥିଲା, ତାକୁ ସାଙ୍ଗରେ କାହିଁକି ନେଇକି ଆସିଲେ, ସେଠି କାହିଁକି ଛାଡ଼ିକି ଆଇଲେ, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଦୀପାଳି। ଅର୍ଥାତ୍ ପୋଲିସକୁ ଲଗେଇ କାମ କରାଇବା ଅଭିଯୋଗ।
ଦେଖନ୍ତୁ, 4 ମାସ ତଳେ ମୁଁ ପୂର୍ବରୁ କହିଛି, ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ହେଇଛନ୍ତି ସେମାନଙ୍କୁ 4 ମାସ ହେଲାଣି ସାଧାରଣ ଲୋକଙ୍କ ସେବାରୁ ବଞ୍ଚିତ କରିକି ରଖିଛନ୍ତି। ଏଇମାନେ ଜୋର ଜବରଦସ୍ତ ତାଙ୍କୁ ସେଠାରେ ବିଭିନ୍ନ ଜାଗାରେ ତାଙ୍କୁ ରଖିଛନ୍ତି। ଏବଂ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଅକ୍ଟୋବର 2 ତାରିଖ ଯେଉଁଟା ଆମର ଗ୍ରାମ ସଭା ହେଇଥାଏ, ଏଇଟା ପ୍ରତିବର୍ଷ ହେଇଥାଏ ଏବଂ ସେ ସଭାରେ ସମସ୍ତ ସରପଞ୍ଚ ସମିତି ସଭ୍ୟ ଏକାଠି ଯୋଗ ଦେଇଥାନ୍ତି ସେ ଗ୍ରାମ ସଭାରେ। ଏ ଏକ ଆମର ସମ୍ବିଧାନର କଥା। ଏ ସମ୍ବିଧାନକୁ ଯେଉଁମାନେ ହତ୍ୟା କରୁଛନ୍ତି ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୋଉଠି ନା କୋଉଠି ଅନ୍ୟ ରାଜ୍ୟରେ, ନିଜ ରାଜ୍ୟରେ ବୋଧେ ଏ କାମ କରିପାରିଲେ ନାହିଁ, ଅନ୍ୟ ରାଜ୍ୟରେ ବିଗତ 24 ବର୍ଷରେ ସେ ଅଭ୍ୟାସ ଅଛି। ତେଣୁ ସେ ଅଭ୍ୟାସକୁ ପୁଣି ଥରେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲେ। ଯେଉଁ ପୋଲିସମାନଙ୍କ ଦ୍ୱାରା ଚେଷ୍ଟା କରୁଥିଲେ, କୋଉଠି ନା କୋଉଠି ସେ ପୋଲିସ ଯେଉଁଟା ନୀତିଗତ କଥା, ଯେଉଁଟା ଠିକ କଥା, ସେ ରାତି ଅଧରେ 1:30 ରାତିରେ କବାଟ ବାଡ଼େଇ ହୋଟେଲ ଭାଙ୍ଗି ତାଙ୍କୁ ଉଠେଇବାକୁ ଯେଉଁମାନେ ପ୍ରୟାସ କରୁଥିଲେ, ନିଶ୍ଚିତ ଭାବେ ପୋଲିସ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତେଣୁ କରିଥିବ ନିଶ୍ଚିତ ଭାବେ।
ଆଜ୍ଞା, ଦୀପାଳି ଦାସ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି କି ତାଙ୍କ ପରିବାରକୁ ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ପୂର୍ବରୁ ଏ ନେଇ ମଧ୍ୟ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସତରେ କଣ ଦୀପାଳି ଦାସ ଏତେ ଅସୁରକ୍ଷିତ?
ଦୀପାଳି ଦାସ କହିପାରିବେ 2 ବର୍ଷ ତଳେ କିଏ ଅସୁରକ୍ଷିତ ଥିଲେ, ତାଙ୍କ ପରିବାର ସୁରକ୍ଷିତ କି ଅସୁରକ୍ଷିତ? 2 ବର୍ଷ ତଳର ତାଙ୍କୁ ଏ ପ୍ରଶ୍ନ, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ଯେତେବେଳେ ହତ୍ୟା କରାଗଲା ସିଏ ଏ କଥା କହିପାରିଥାନ୍ତେ। 2 ବର୍ଷ ତଳେ ଯେତେବେଳେ ବିଧାୟିକା ଲଢ଼ିଲେ ତାଙ୍କୁ ମଧ୍ୟ ବହୁତ ଆପଣମାନେ ମଧ୍ୟ ଏ କଥା ପ୍ରଶ୍ନ କରିଛନ୍ତି, ଆପଣ ଜିତିଲା ପରେ ଆପଣଙ୍କ ବାପାଙ୍କର ହତ୍ୟାକାରୀର ରହସ୍ୟ ଉନ୍ମୋଚନ ହେବ ତ? ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣଙ୍କ ବାପାଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରର ଯେଉଁମାନେ ହତ୍ୟାକାରୀ, ପ୍ରକୃତ ହତ୍ୟାକାରୀ ସେମାନେ ବାହାରିବେ ତ? 2 ବର୍ଷ ଜିତିଲା ପରେ ବିଧାନସଭାରେ ଯେତେବେଳେ ବସିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ ନା ସେ ସରକାର ବିରୁଦ୍ଧରେ, କାରଣ ସେତେବେଳେ ସେ ପୁରା ସରକାରରେ ସାମିଲ ହେଇଗଲେ। ବାପାଙ୍କ ହତ୍ୟାକାରୀକି ଆଉ ତାଙ୍କର ଦରକାର ହେଲା ନାହିଁ। ଏବେ ଯେତେବେଳେ ବିଧାନସଭାରେ ହାରି ଯାଇଛନ୍ତି, ବିରୋଧୀ ଦଳରେ ତାଙ୍କ ଦଳ ପଳେଇଛି, ସେତେବେଳକୁ ଚିନ୍ତା ପଶିଲା ମୋ ବାପାଙ୍କୁ କିଏ ହତ୍ୟା କରିଥିଲା। କାହିଁକି ଆପଣଙ୍କ ସରକାର ତ ଥିଲା, ବାପା ଯୋଉଠି ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସେଇ ଦଳର ସରକାର ଥିଲା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବାଇ ଇଲେକ୍ସନରେ ଇଏ ଜିତିକି ମଧ୍ୟ ବିଧାୟିକା ହେଇଛନ୍ତି, କାହିଁକି ପ୍ରଶ୍ନ କରିନଥିଲେ? ତଥାପି ସମୟ ଅଛି, ଏବେ ଲେଖିକି ଦିଅନ୍ତୁ, ଏହାର ସିବିଆଇ ତଦନ୍ତ ହଉ। ନବ ଦାସର ପ୍ରକୃତ ହତ୍ୟାକାରୀ କିଏ ଜଣାପଡ଼ିବା ପାଇଁ ଆମେ ମଧ୍ୟ ସମସ୍ତେ, କେବଳ ଭାରତୀୟ ଜନତା ପାର୍ଟି କି ଦଳ ମତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଏ କଥା ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଆମେ ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ସେତେବେଳେ ମଧ୍ୟ କହିଥିଲା ନବ ଦାସର ହତ୍ୟାକାରୀ କିଏ, ତାର ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଆମେ ଭାବୁଛୁ ଏ କଥା ତାଙ୍କ ପରିବାର ଏବଂ ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ସିବିଆଇ ତଦନ୍ତ ହେବ ଏବଂ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଯେହେତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲା ସିବିଆଇ ତଦନ୍ତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ନିଜ ଆଡୁ ତଦନ୍ତକୁ
ନାଇଁ।
ନିଶ୍ଚିତ ଭାବେ ସେ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଇଏ ଗୋଟିଏ କଥା ନୁହଁ, ଶହ ଶହ ଘଟଣାର ସିବିଆଇ ତଦନ୍ତର ଆବଶ୍ୟକତା। ଗତକାଲି ମୁଁ କହିଥିଲି, ଚେର ଏତେ ଲମ୍ବିଛି, ବାହାର କରିବାକୁ 24 ମାସ ଖଣ୍ଡେ ସମୟ, 24 ବର୍ଷର ଚେରକୁ ବାହାର କରିବାକୁ ଆମକୁ ମଧ୍ୟ କିଛି ଦିନ ସମୟ ଲାଗୁଛି। କିନ୍ତୁ ଦେର ହେ ଲେକିନ ଅନ୍ଧେରେ ନେଇ, ଏହି କଥା ଆପଣମାନେ ପୁରା ବୁଝିଥିବେ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ବିଗତ ଦିନରେ ଦୋଷ କରିଥିଲେ ଦଣ୍ଡ ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ।